ଖଡ଼ିଆଳ ମହୋତ୍ସବ ଉଦ୍‌ଘାଟିତ। ଲୁପ୍ତ ସଂସ୍କୃତି, କଳା, ଐତିହ୍ୟ, ସାହିତ୍ୟର ପୁନର୍ଜାଗରଣ ପ୍ରୟାସ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମହୋତ୍ସବ 2025 ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ଖେଳ ପଡ଼ିଆରେ ଉଦ୍‌ଘାଟିତ ହୋଇଯାଇଛି। ଅପରାହ୍ନ 3ଟାରେ ଯୋଗୀ ମଠ ତୁକଳାରୁ ମଶାଲ ଯାତ୍ରା ବାହାରି ଖଡ଼ିଆଳର ବଡ଼ ଦଧିବାମନ ମନ୍ଦିର, ଠାକୁରାଣୀ ମନ୍ଦିର ଓ ସମଲେଶ୍ୱରୀ ମନ୍ଦିରରେ ମଶାଲ ପୂଜା ପାଇ ସହର ପରିକ୍ରମା ପରେ ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲା। ଖଡ଼ିଆଳ ମହୋତ୍ସବ କମିଟିର ସଭାପତି ଜିତେନ୍ଦ୍ର ନାଥ ପଟ୍ଟନାୟକ ମଶାଲ ଗ୍ରହଣ କରି ସ୍ଥାପନ କରିଥିଲେ। ଖଡ଼ିଆଳ ମହୋତ୍ସବ କମିଟିର ସଭାପତି ଜିତେନ୍ଦ୍ର ନାଥ ପଟ୍ଟନାୟକ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍‌ଘାଟନୀ ଉତ୍ସବ ସଭାରେ ଜିଲ୍ଲା ପରିଷଦ ସଭାପତି ଡଲି ମାଝୀ, ମୁଖ୍ୟ ଅତିଥି ଡକ୍ଟର ଫଣୀନ୍ଦମ ସିଂହଦେଓ, ମୁଖ୍ୟ ବକ୍ତା ଖଡ଼ିଆଳ ଜିତାମିତ୍ର ସିଂହଦେଓ, ଉପାଧ୍ୟକ୍ଷ ଜିଲ୍ଲା ସ୍ୱାଧୀନ କେତନ ମହାରଣା, ମହୋତ୍ସବ କମିଟିର ସମ୍ପାଦକ ସୁନୀଲ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଡକ୍ଟର ମହୋତ୍ସବର ଆୟୋଜନ ବୋଲି କୁହାଯାଇଥିଲା। ଖଡ଼ିଆଳ ମହୋତ୍ସବ କମିଟିର ସମ୍ପାଦକ ଶ୍ରୀ ସାହୁ, ସମ୍ପାଦକୀୟ ପରିଷଦ ଦୀପିକା ଦୀପ, ଖଡ଼ିଆଳ ବନଖଣ୍ଡ ଅଧିକାରୀ ଅଜିଜ ଖାନ, ବିଡିଓ ଖଡ଼ିଆଳ ନରସିଂହ କାଟପା, କାର୍ଯ୍ୟନିର୍ବାହୀ ଅଧିକାରୀ ଖଡ଼ିଆଳ ସୁଶାନ୍ତ ବିଶି ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ। ଲୁପ୍ତ ସଂସ୍କୃତି, କଳା, ଐତିହ୍ୟ, ସାହିତ୍ୟର ପୁନର୍ଜାଗରଣ ପ୍ରୟାସ ପାଇଁ ଏହି ବିବରଣୀ ପଠନ କରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ଖଡ଼ିଆଳ ଜ୍ୟୋତି ପୁସ୍ତକ ଉନ୍ମୋଚନ ହୋଇଥିଲା। ସଂଯୋଜକ ପବିତ୍ର ମୋହନ ପ୍ରଧାନ ଧନ୍ୟବାଦ ଦେଇଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ହୁଳୁହୁଳି ପ୍ରତିଯୋଗିତା, ଭବାନୀପାଟଣା ସକ୍ଷମ ଏକାଡେମୀ ଓଡ଼ିଶୀ ନୃତ୍ୟ ଆଦି ନୃତ୍ୟ କଳା dance academy, Kolkata little star public school Khariar, Palsata Sevashram, Konabir ଉଚ୍ଚ ବିଦ୍ୟାଳୟ, ନଙ୍ଗଲପୋଟ ଆଶ୍ରମ ବିଦ୍ୟାଳୟ, କୋଟେନମୁଣ୍ଡା ପ୍ରାଥମିକ ବିଦ୍ୟାଳୟର ଖଡ଼ିଆଳ ପବ୍ଲିକ ସ୍କୁଲ, ଖଡ଼ିଆଳ କେନ୍ଦ୍ରୀୟ ବିଦ୍ୟାଳୟ, ବାଦି ଆଦର୍ଶ ବିଦ୍ୟାଳୟ, ପଦମପୁର ଜ୍ୟୋତ୍ସ୍ନା group, Khariar dance hub, Khariar Dharmesh academy, Supriya group Sahupada ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଖଡ଼ିଆଳର ସମସ୍ତ ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜିର ଏଇ ପବିତ୍ର ଆମର ଖଡ଼ିଆଳ ମହୋତ୍ସବ ଆଜି ଆରମ୍ଭ ହେଇଛି। ପ୍ରତିବର୍ଷ ଭଳିଆ ଆଜି ଆମେ 19 ବର୍ଷରେ ଆଜି ପଦାର୍ପଣ କରିଛୁ। ସେଥିପାଇଁ ଖଡ଼ିଆଳର ବାସୀଙ୍କୁ ସମସ୍ତଙ୍କୁ, ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏଇଟା ହେଉଛି ଆମର ସ୍ୱାଭିମାନର ପର୍ବ। ଆମର ସଂସ୍କୃତି, ଆମର କଳାକୁ ବଞ୍ଚେଇକି ରଖିବାର ଆମର ସମସ୍ତ ଭାଇମାନେ ପ୍ରୟାସ କରିଛନ୍ତି। ଆଜି ତାର ସଫଳ ରୂପାୟନ 19 ବର୍ଷ ଆଜି ଆମେ ପାଳନ କରୁଛୁ। ଆପଣମାନେ ଦେଖୁଥିବେ ଏତେ ଉତ୍ସାହ ଲୋକଙ୍କର ଭିତରେ, କାହିଁକି ଏ ମହୋତ୍ସବଟା ଲୋକଙ୍କର ମହୋତ୍ସବ। ବିନା ସରକାରୀ ସାହାଯ୍ୟରେ ଆଜି ପର୍ଯ୍ୟନ୍ତ 19 ବର୍ଷ ହେଲା ଖରିଆରର ଜନସାଧାରଣ ତାକୁ ସମ୍ଭାଳିକି ରଖିଛନ୍ତି। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଦେଉଛି। ଏବଂ ଆପଣମାନେ ଜାଣିଥିବେ ଯେ ଆମେ ସର୍ବ ଭାରତରୁ ପାଖାପାଖି 12-13ଟା ଷ୍ଟେଟ୍ରୁ ଆମର ଆଜି ଟ୍ରୁପ୍ ଆସିକିରି ପହଞ୍ଚିଲେଣି। ଷ୍ଟାର ନାଇଟ୍ରେ ମଧ୍ୟ ଆମର କାର୍ଯ୍ୟକ୍ରମ ଅଛି। ବମ୍ବେରୁ ଆମର ଜାଭେଦ ଅଲି ଆସୁଛନ୍ତି ଏବଂ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆମର ଗହଣକୁ ଆସୁଛନ୍ତି। ସେଥିପାଇଁ ଏ ବର୍ଷ ଆହୁରି ଜୋରଦାରରେ ମହୋତ୍ସବ ହେବାର ଆପଣମାନେ ଦେଖିପାରିବେ। ଆପଣମାନଙ୍କୁ ବି ଅନୁରୋଧ କରୁଛି ଯେ ପ୍ରଚାର ପ୍ରସାର ମାଧ୍ୟମରେ ଖରିଆର ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତିକୁ ସାରା ଭାରତବର୍ଷରେ କେମିତି ପ୍ରଚାର ପ୍ରସାର ହେଇପାରିବ, ଆପଣମାନଙ୍କୁ ମୁଁ ନିବେଦନ କରୁଛି।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।